ଏବେ ବି ବିଭିନ୍ନ ସ୍ଥାନରୁ ଯୌତୁକ ଜନିତ ବଧୂ ହତ୍ୟା ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। କେତେକ ଘଟଣାରେ ସତ୍ୟାସତ୍ୟ ରହୁନଥିବା ବେଳେ ପ୍ରକୃତରେ ଯେଉଁ ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କ ଯୌତୁକ ନିର୍ଯାତନାରେ ବୋହୂମାନେ ବଳି ପଡୁଛନ୍ତି, ତାହାର ଉଚିତ ତଦନ୍ତ, ସାକ୍ଷୀ ପ୍ରମାଣକୁ ଭିତ୍ତି କରି ନ୍ୟାୟପାଳିକା ଦେଉଛନ୍ତି ଦଣ୍ଡ। ସେହିପରି ଏକ ଯୌତୁକ ଜନିତ ବଧୂ ହତ୍ୟା ପାଇଁ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 2010 ମସିହାରେ ବାଲେଶ୍ୱର ଜିଲ୍ଲା ସୋର ଥାନା ଉଲ୍ଲାସ ଖଡ଼ଗପୁରର ସ୍ୱପ୍ନା ବାରିକଙ୍କ ସହିତ ସିମୁଳିଆର ସନ୍ତୋଷ ବାରିକଙ୍କର ବୈଦିକ ରୀତିରେ ବିବାହ ହୋଇଥିଲା। ପରେ ଅଧିକ ଯୌତୁକ ଦାବି କରି ସ୍ୱାମୀ ସନ୍ତୋଷ ଓ ତାଙ୍କ ପରିବାର ଲୋକମାନେ ବିଭିନ୍ନ ସମୟରେ ସ୍ୱପ୍ନାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଫଳରେ 2012 ମସିହାରେ ସ୍ୱପ୍ନାଙ୍କ ମୃତ୍ୟୁ ହେବା ପରେ ତାଙ୍କ ବାପଘର ଲୋକମାନେ ହତ୍ୟା ଅଭିଯୋଗ ଆଣିଥିଲେ। ତେଣୁ ପୁଲିସ ତଦନ୍ତ କରି ସ୍ୱପ୍ନାଙ୍କ ସ୍ୱାମୀ ଓ ତାଙ୍କ ବାପା ମାଙ୍କୁ ବିଚାରାଧୀନ ଜେଲ୍ ହାଜତକୁ ପଠାଇଥିଲେ, ଯାହାର ବିଚାର କରାଯାଇ 18 ଜଣ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମୃତ ସ୍ୱପ୍ନାଙ୍କ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ସୋର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମୀନାକ୍ଷୀ ଦାସ। ତେଣୁ ଯୌତୁକ ଲୋଭୀ ସ୍ୱାମୀ, ଶାଶୁ, ଶ୍ୱଶୁରମାନେ ସାବଧାନ ରୁହନ୍ତୁ, ନହେଲେ କେତେବେଳେ ବି ଜେଲ୍ ଯିବାକୁ ପଡ଼ିପାରେ।
ଚାଲ ଚାଲ, ଆଉ ସରିଲା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।